ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ନୂଆଖାଇ ସମସ୍ତଙ୍କୁ ଜୁହାର। ଆଜି ଆମେ ବୁଲିବା ବାଙ୍କିର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଗଣେଷ ପୂଜା ପାଳନ କରାଯାଇଥିଲା, କିଭଳି ଭାବେ ପାଳନ କରାଯାଇଛି ଗଣେଷ ପୂଜା। ଆମେ ସବୁ ପୂଜା କମିଟିକି ଯିବା। ବାଙ୍କିର ବିଭିନ୍ନ ଜାଗାରେ ଯେଉଁ ପୂଜା କମିଟି ମାନେ କରିଛନ୍ତି, ପିଲାମାନେ କରିଛନ୍ତି, ଯୁବକ ଗୋଷ୍ଠୀ ମାନେ କଥା କହିବା, ସମସ୍ତେ ଯେଉଁ ଉତ୍ସାହିତ ଭାବେ ଏଥର ବାଙ୍କିରେ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା ଉତ୍ସବ। ଆମେ ସେଇ ସବୁ ପୂଜା କମିଟିକି ଯାଇ ଆଜି ଦେଖେଇବା କିଭଳି ବାଙ୍କିରେ ପାଳନ କରାଯାଉଛି ପୂଜା। ଆମେ ଯିବା ସିଧା ସେଇ ପୂଜା କମିଟିମାନଙ୍କ ପାଖକୁ। ଆଜି ଆମେ ପହଞ୍ଚି ଯାଇଛୁ ଯେଉଁ କଲେଜ ଛକ ପୂଜା କମିଟି, ଯେଉଁଠାରେ ଏଠି ଦୋକାନୀ କଥା କହିବା, କଲେଜ ପିଲାଙ୍କ କଥା କହିବା, ଓଲ୍ଡ ଷ୍ଟୁଡେଣ୍ଟ କଥା କହିବା, ସମସ୍ତେ ମିଶି ଏହି ପୂଜା କରିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି। ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ଠାକୁରଙ୍କର ପ୍ରତିଷ୍ଠା କରିଛନ୍ତି, ପୂଜା କରିଛନ୍ତି। ବହୁତ ଧୁମଧାମରେ ପାଳନ କରାଯାଇଛି ପୂଜା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 1000 ଲୋକଙ୍କ ପାଇଁ ଏଠାରେ ପ୍ରସାଦ ସେବନ କରାଯାଇଥିଲା। ସବୁ ଯେହେତୁ ବର୍ଷା କାରଣରୁ ନିଶ୍ଚିତ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତଥାପି ଭକ୍ତମାନେ ଆସି ପ୍ରସାଦ ସେବନ କରିଛନ୍ତି। ଏହା ହେଉଛି କଲେଜ ଛକ ପୂଜା କମିଟି। ସମସ୍ତେ ମିଶି ବହୁତ ଧୁମଧାମରେ ପାଳନ କରିଛନ୍ତି। ଇଏ ହେଉଛି କଲେଜ ଛକ ପୂଜା କମିଟି।
ସିଦ୍ଧି ବିନାୟକ ପ୍ରଭୁ, ମୂଷିକ ବାହନ ତୁମ୍ଭ। ଜୟ ଜୟ।
ଆମେ ପହଞ୍ଚିଛୁ ଏବେ ଯେଉଁ ଯୁବଜ୍ୟୋତି କ୍ଲବ ରଣପୁର, ତାର ଯେଉଁ ଯୁବକ ପିଲାମାନେ ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି, ସୁନ୍ଦର ସାଜସଜ୍ଜା ମଧ୍ୟ କରିଛନ୍ତି। ମଧ୍ୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ମଧ୍ୟ ସନ୍ଧ୍ୟାବେଳେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ବହୁତ ଧୁମଧାମରେ ପାଳନ କରିଛନ୍ତି ଯୁବଜ୍ୟୋତି କ୍ଲବ ରଣପୁର। ନିଶ୍ଚିତ ତା ଯୁବକମାନେ ବହୁତ ବର୍ଷ ହେଲା ଏହି ପୂଜା କମିଟିକି ପାଳନ କରି ଆସୁଛନ୍ତି। ବହୁତ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି। ସବୁ ପିଲାମାନେ ବହୁତ ଉତ୍ସାହ ସହିତ ଏହି ଗଣେଶ ପୂଜା ପାଳନ କରିଛନ୍ତି।
ତୁମ ମସ୍ତକେ ସିନ୍ଦୁର ଚନ୍ଦନ ଗୌରୀ।
ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ଛକ, ଯେଉଁ ଚର୍ଚ୍ଚିକା ମନ୍ଦିର ଛକ ପୂଜା କମିଟି ପାଖରେ, ଯେଠି ଏଠାରେ ମଧ୍ୟ ଗଣେଶ ପୂଜାରେ ଭାଗବତ ନାମ ସଂକୀର୍ତ୍ତନର ବ୍ୟବସ୍ଥା କରାଯାଇଥିଲା। ତାକୁ ବି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିଛନ୍ତି ପିଲାମାନେ। ଯେଉଁ ମନ୍ଦିର ସାହି ପୂଜା କମିଟି କଥା କହିବା, ଯେଉଁ ଛକର ପିଲାମାନେ ଏଠି ବହୁତ ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା ପାଳନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ଦୁର୍ଲଭ ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଏଠି ମା ଚର୍ଚ୍ଚିକା ମନ୍ଦିର ଛକ ଯେଉଁ ପୂଜା କମିଟି ପିଲାମାନେ ବହୁତ ଧୁମଧାମରେ ଏଥରକ ପାଳନ କରିଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆନନ୍ଦର ସହିତ ଏଠାରେ ସନ୍ଧ୍ୟା ହେଲା ମାନେ ଭାଗବତ ନାମ
ବାପା ହେ ମୋରିଆ ରେ, ବାପା ମୋରିଆ ରେ, ଜୟ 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 ଗଣପତି ବାପ୍ପା ହେ ମୋରିଆ ରେ, ବାପା ମୋରିଆ ରେ, ଜୟ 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 ଗଣପତି ବାପ୍ପା ହେ ମୋରିଆ ରେ, ବାପା ମୋରିଆ ରେ। ବିଘ୍ନରାଜ ବିଘ୍ନ ହରଣ।
ଛକ ପୂଜା କମିଟିରେ ଏଠାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରିଛନ୍ତି ଯୁବକମାନେ। ବହୁତ ଆନନ୍ଦ ଉଲ୍ଲାସ ସହିତ କହିବା, ଭାଗବତ କଥା କହିବା, ନାମ ସଂକୀର୍ତ୍ତନ କଥା କହିବା, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ଜାଗା କଥା କହିବା, ବାଙ୍କିର ବିଭିନ୍ନ ସ୍ଥାନରେ ଏ ବର୍ଷ ସମସ୍ତେ ପ୍ରସାଦ ସେବନର କରିଛନ୍ତି ବ୍ୟବସ୍ଥା। ଆସନ୍ତା ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରିଥିଲେ ଭସାଣି ଉତ୍ସବ। ଏ ବର୍ଷ ମଧ୍ୟ ସବୁ ପୂଜା କମିଟି ବହୁତ ଧୁମଧାମରେ ପାଳନ କରିବା ବର୍ଷ। ଆମେ ମଧ୍ୟ ଆହୁରି ଅନେକ ଜାଗା ଦେଖେଇବା। ଆମେ ଯିବା ସିଧା ଏଠି। ଇଏ ହେଉଛି ନୃସିଂହ ଛକ ପୂଜା କମିଟି।
ବିନାୟକ ପ୍ରଭୁ, ମୂଷିକ ବାହନ ତୁମ୍ଭ, ଜୟ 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 ଗଣପତି ବାପା ହେ ମୋରିଆ ରେ, ବାପା ମୋରିଆ ରେ, ଜୟ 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 ଗଣପତି ବାପା ହେ ମୋରିଆ ରେ, ବାପା ମୋରିଆ ରେ, ଜୟ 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 ଗଣପତି ବାପା ହେ ମୋରିଆ ରେ, ବାପା ମୋରିଆ ରେ, ଜୟ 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 ଗଣପତି ବାପା ହେ ମୋରିଆ ରେ, ବାପା ମୋରିଆ ରେ।
ଆମେ ଏବେ ପହଞ୍ଚି ଯାଇଛୁ ଯେଉଁ ଷଠି ଦେବୀଙ୍କ ପୂଜା କମିଟି ବେଦପୁର, ଆମେ ସେଠି ପହଞ୍ଚି ଯାଇଛୁ। ସେଠି ପିଲାମାନେ ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି। ଯେଉଁ ତାଙ୍କର ଯୁବଗୋଷ୍ଠୀ ମାନେ ଅଛନ୍ତି, ଆମେ ସିଧା ବେଦପୁରରେ ଆସିକି ପହଞ୍ଚି ଦେଖେଇବୁ ଠାକୁରଙ୍କର କିଭଳି ମୂର୍ତ୍ତି କରିଛନ୍ତି। ବହୁତ ବଢ଼ିଆ ମୂର୍ତ୍ତି, 10 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। ପୂଜା ମଧ୍ୟ ବହୁତ ଧୁମଧାମରେ ପାଳନ କରିଛନ୍ତି। ଏଠାରେ ଏ ବର୍ଷ କଥା କହିବାର, ସବୁ ବର୍ଷ ଏହି ପୂଜା କମିଟି ତରଫରୁ ଏଠାରେ ବହୁତ ଧୁମଧାମରେ ପାଳନ କରାଯାଏ। ଭସାଣି ଉତ୍ସବ ମଧ୍ୟ ବହୁତ ଧୁମଧାମ କରାଯାଏ। ଗାଁ ଲୋକ ମଧ୍ୟ ପିଲାମାନଙ୍କୁ ସହଯୋଗ କରନ୍ଥାନ୍ତି ପୂଜା କରିବା ପାଇଁ ଏବଂ ଭସାଣି ଉତ୍ସବରେ ସମସ୍ତେ ଏକାଠି ହେଇ ଭାଇଚାରାର ଭଳି ଏହି ଭସାଣି ଉତ୍ସବ ପାଳନ କରାଯାଏ। ନିଶ୍ଚିନ୍ତ ଏହି ପୂଜା କମିଟି ସବୁ ବର୍ଷ ଭଳି ନାମ ସଂକୀର୍ତ୍ତନ କଥା କହିବା, ଭଗବତ କଥା କହିବା, ସନ୍ଧ୍ୟାରେ ସବୁ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ ଏହି ପୂଜା କମିଟି ଦ୍ୱାରା। ନିଶ୍ଚିନ୍ତ ଏହି ଭସାଣି ଉତ୍ସବ ଏଠାରେ ବହୁତ ଆନନ୍ଦରେ ପାଳନ କରନ୍ତି ଏହି ଷଠିକୋଶୀ ପୂଜା କମିଟି।
ପ୍ରଭୁ ମୂଷିକ ବାହନ ତୁମ୍ଭ। ଜୟ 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 ଗଣପତି ବାପା ହେ ମୋରିଆ ରେ ବାପା ମୋରିଆ ରେ। ଜୟ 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 ଗଣପତି ବାପା ହେ ମୋରିଆ ରେ ବାପା।
ଶିଶୁଆ ଯେଉଁ ଛକ ରହିଛି ବାଙ୍କୀ ଏନ୍ଏସିର ମା ମଙ୍ଗଳା ପୂଜା କମିଟି ତରଫରୁ ଏଠାରେ ଦେଖ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଇଛି। ଏଇ ପୂଜା କମିଟି ତରଫରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରିଛନ୍ତି। ସନ୍ଧ୍ୟାରେ କଥା କହିବା, ସନ୍ଧ୍ୟାରେ ଭଗବତ ନାମ ସଂକୀର୍ତ୍ତନ ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ଦ୍ୱାରା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପୂଜା ପାଳନ କରିଛନ୍ତି। କିନ୍ତୁ ଭସାଣି ଉତ୍ସବ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯିବ। ପିଲାମାନଙ୍କ ଉତ୍ସାହ ରହିଛି ଯେ କିଭଳି ଧୁମଧାମରେ ପାଳନ କରିବେ। ସେ ଭାଇଚାରାର ନେଇ ଗାଁର ସମସ୍ତଙ୍କ ସହଯୋଗରେ ଏହି ଗଣେଶ ପୂଜା ପାଳନ କରନ୍ତି। ପିଲାମାନେ ଛୋଟଠୁ ବଡ଼ ଏହି ପୂଜାରେ ସାମିଲ ହୁଅନ୍ତି। ଏହା ହେଉଛି ଶିଶୁଆ ମା ମଙ୍ଗଳା ପୂଜା କମିଟି ତରଫରୁ ଏହି ଗଣେଶ ମୂର୍ତ୍ତି।
ଗୌରୀ ମାଙ୍କ ତୁମେ ନନ୍ଦନ, ବିଘ୍ନ ବିନାଶକ ଲମ୍ବୋଦର ପ୍ରଭୁ ଦେବ ଦେବଙ୍କର ସ୍ପନ୍ଦନ। ଦେବ ସଙ୍ଗେ କଲ ଯୁଦ୍ଧ କଳିଙ୍ଗ ସୁରର ବଧ, ଜ୍ଞାନଦାତା ତୁମେ ପ୍ରଭୁ ମୁଖେ ତୁମ ଚତୁର।
ଆମେ ଏବେ ପହଞ୍ଚି ଯାଇଛୁ ଚକାପଦା ପତିତ ପାବନ କ୍ଲବ, ଯାହା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏହି ଗଣେଶ ପୂଜା ଉତ୍ସବ। ଠାକୁରଙ୍କ ହାତରେ 2 କିଲୋର ଲଡ଼ୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ଭଳି ଏହି କ୍ଲବରେ ବହୁତ ଧୁମଧାମରେ ପାଳନ କରନ୍ତି ଏଇ ଗଣେଶ ପୂଜା ଉତ୍ସବ। ଏଠି ମଧ୍ୟ ଯେଉଁ ଭସାଣି ଉତ୍ସବ ହୁଏ, ଗାଁର ସମସ୍ତେ ଛୋଟଠୁ ବଡ଼ ଏଇ ଭସାଣି ଉତ୍ସବରେ ଯୋଗ ଦିଅନ୍ତି। ବହୁତ ଧୁମଧାମରେ ଭସାଣି ଉତ୍ସବ ପାଳନ କରେ। ରାତିରେ ମଧ୍ୟ ଏଠି ଭଜନ, ଭାଗବତ ନାମ ସଂକୀର୍ତ୍ତନର ବ୍ୟବସ୍ଥା କରାଯାଏ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ ସମସ୍ତ ଭକ୍ତମାନଙ୍କ ପାଇଁ। ଏଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଚକାପଦାରେ ଯେଉଁ ପତିତ ପାବନ କ୍ଲବରେ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏଇ ଗଣେଶ ପୂଜା ଉତ୍ସବ।
ମଙ୍ଗଳ ମୂରତି କରଣ ଅଗ୍ରପୂଜ୍ୟ ତୁମେ।
ଆମେ ଏବେ ପହଞ୍ଚିଲୁ ସାହାଡ଼ାପଦା ଯେଉଁ ଗଜପତି ପୂଜା କମିଟି ରହିଛି। ଆମେ ତାଙ୍କ ପିଲାମାନଙ୍କ ସହିତ ପହଞ୍ଚୁଛୁ। ଇଏ ସବୁ ବର୍ଷ ଭଳି ଏଇ ଗଜପତି ପୂଜା କମିଟି ତରଫରୁ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ଏଠି ମଧ୍ୟ ସନ୍ଧ୍ୟା ହେଲେ ନାମ ସଂକୀର୍ତ୍ତନର ବ୍ୟବସ୍ଥା କରାଯାଏ ବହୁତ ଧୁମଧାମରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଶିବଙ୍କ ରୂପରେ ଗଣେଶଙ୍କୁ ପ୍ରତିମୂର୍ତ୍ତି କରିଛନ୍ତି। ବହୁତ ସୁନ୍ଦର ମଧ୍ୟ ମୂର୍ତ୍ତି ରହିଛି ଗଜପତି ପୂଜା କମିଟି ତରଫରୁ। ଭସାଣି ଉତ୍ସବ ମଧ୍ୟ ଗ୍ରାମବାସୀଙ୍କ ସହଯୋଗ କଥା କହିବା ବା ପିଲାମାନ, ମାନେ ବୁଢ଼ାଠୁ ପିଲାମାନଙ୍କ ଯାକେ ସମସ୍ତେ ଏଇଠି ସହଯୋଗ କରନ୍ତି ଏଇ ଭସାଣି ଉତ୍ସବରେ। ଏଠି ଗଜପତି ପୂଜା କମିଟି ଇଏ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏ ପୂଜାକୁ। ଏବେ ପହଞ୍ଚିଗଲୁ ଆମେ ଯେଉଁ ସାହାଡ଼ାପଦା ତ୍ରିନାଥ କ୍ଲବ ପୂଜା କମିଟି ରେ ଆମେ ପହଞ୍ଚି ଯାଇଛୁ। ପିଲାମାନେ ଏଠି ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା ପାଳନ କରିଛନ୍ତି ଏବଂ ଯେଉଁ ତ୍ରିନାଥ କ୍ଲବ ପିଲାମାନେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରିଛନ୍ତି। ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ହେଇଛନ୍ତି। ପିଲାମାନଙ୍କ ସହଯୋଗରେ ତ୍ରିନାଥ କ୍ଲବ ତରଫରୁ ଏହି ପୂଜା କମିଟି ପାଳନ କରାଯାଏ ସବୁ ବର୍ଷ ଭଳି। ଏବେ ପହଞ୍ଚିଗଲୁ ମନ୍ଦିର ସାହି, ଯେଉଁ ହରିଜନ ସାହି ପୂଜା କମିଟି। ଏଠାରେ ସବୁ ବର୍ଷ ଭଳି ବହୁତ ଧୁମଧାମରେ ଛୋଟଠୁ ବଡ଼ ସମସ୍ତେ ମିଶି ଏଠି ଗଣେଶ ପୂଜା ପାଳନ କରାଯାଏ। ବହୁତ ଧୁମଧାମରେ ପାଳନ କରାଯାଏ। ସନ୍ଧ୍ୟାରେ ମଧ୍ୟ ଏଠି ଦେଖିବାକୁ ମିଳେ। ଭାଗବତ ନାମ ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ପିଲାମାନଙ୍କ ଦ୍ୱାରା ଆୟୋଜନ କରାଯାଏ। ଏଠାରେ ଯେଉଁ ହରିଜନ ସାହିରେ ଯେଉଁମାନେ ଅଛନ୍ତି, ଏ ଯେଉଁ ଭାଗବତ ମଣ୍ଡଳୀ କଥା କହିବା, ଯେଉଁ ଡ୍ୟାନ୍ସ ପିଲାମାନଙ୍କ କଥା କହିବା, ଏଠାରେ ବହୁତ ଧୁମଧାମରେ ସନ୍ଧ୍ୟାବେଳେ ପାଳନ କରାଯାଏ। ଏବଂ ଭସାଣି ଉତ୍ସବ ଆଙ୍କର ଗୋଟେ ନିଆରା ଢଙ୍ଗ। ଭସାଣି ଉତ୍ସବ ଏଠାରେ ବହୁତ ଧୁମଧାମରେ ପାଳନ କରାଯାଏ। ଛୋଟଠୁ ବଡ଼ ଏଇ ଭସାଣି ଉତ୍ସବରେ ପାଳନ କରାଯାଏ ଏଇ ହରିଜନ ସାହିରେ। ଦେଖନ୍ତୁ କିଭଳି ମୂର୍ତ୍ତି, ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି ହରିଜନ ସାହିର ପିଲାମାନେ। ମନ୍ଦିର ସାହି ହରିଜନ ସାହି ପିଲା ଯେଉଁ ପୂଜା କମିଟି ତରଫରୁ ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏହି ପୂଜା ବହୁତ ଧୁମଧାମରେ ପାଳନ କରାଯାଇଛି। ଆମେ ବି ପହଞ୍ଚି ଯାଇଛୁ ଯେଉଁ ମା ଚର୍ଚ୍ଚିକା ଠାକୁରାଣୀ ମନ୍ଦିର ସାହି ତରଫରୁ ଏଠାରେ ବହୁତ ଧୁମଧାମରେ ପାଳନ କରାଯାଇଛି ପୂଜା। ଏଠାରେ ମଧ୍ୟ ପିଲାମାନଙ୍କ କଥା କହିବା, ଛୋଟଠୁ ବଡ଼ ଏହି ପୂଜାରେ ସାମିଲ ହୁଅନ୍ତି। ଏହି ଗଣେଶ ପୂଜା ପ୍ରତିବର୍ଷ ଭଳି ମନ୍ଦିର ସାହିର ପିଲାମାନେ ଏଠାରେ ବହୁତ ଆନନ୍ଦ ଉଲ୍ଲାସରେ ଏହି ଗଣେଶ ପୂଜା ପାଳନ କରନ୍ତି। ଭସାଣି ଉତ୍ସବ ମଧ୍ୟ ଏହି ସାହିରୁ ବାହାରି ବାଙ୍କୀ ମୁଖ୍ୟ ବଜାର ପରିକ୍ରମା କରି ମହାନଦୀରେ ମାଙ୍କୁ, ଯେଉଁ ପ୍ରଭୁଙ୍କୁ ମେଲାଣି ଦିଆଯାଏ। ଭସାଣି ଉତ୍ସବରେ ବହୁତ ଧୁମଧାମରେ ମନ୍ଦିର ସାହିର ପୂଜା ଯେଉଁ କରନ୍ତି ପିଲାମାନେ। ଏଠାରେ ମଧ୍ୟ ସନ୍ଧ୍ୟାରେ ଭଜନ, ଭାଗବତ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଏ। ସମସ୍ତେ ଭକ୍ତମାନେ ଏଠି ଆସନ୍ତି, ପ୍ରସାଦ ସେବନ କରନ୍ତି ଏବଂ ଏହି ଭସାଣି ଉତ୍ସବରେ ମଧ୍ୟ ସାମିଲ ହୁଅନ୍ତି। ଏଇଭଳି ଭାବେ ବାଙ୍କୀର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ, ବାଙ୍କୀର ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ପୂଜା କରାଯାଇଛି ଏଇ ବର୍ଷ।
ଚନ୍ଦନ ଗୌରୀ ମାଙ୍କ ତୁମେ ନନ୍ଦନ, ବିଘ୍ନ ବିନାଶକ ଲମ୍ବୋଦର ପ୍ରଭୁ ଦେବ ଦେବଙ୍କର ସ୍ପନ୍ଦନ।
ଆମେ ଦେଖାଉଥିଲୁ ବାଙ୍କୀର ଯେଉଁ ବିଭିନ୍ନ ସ୍ଥାନରେ କିଭଳି ଗଣେଶ ପୂଜା ଏଥରକ ବହୁତ ଧୁମଧାମରେ ପାଳନ କରିଛନ୍ତି ସବୁ ପୂଜା କମିଟି। ଆମେ ସିଧା ଦେଖାଉଥିଲୁ କଲେଜ ଛକଠାରୁ ଚକାପଦା କଥା କହିବା, ସାହାଡ଼ପଦା କଥା କହିବା, ବାଙ୍କୀର ମୁଖ୍ୟ ବଜାରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜା କମିଟି ତରଫରୁ ବହୁତ ଜାକଜମକ, ବହୁତ ଧୁମଧାମରେ ପାଳନ କରୁଛନ୍ତି। ସବୁ ଜାଗାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଭକ୍ତମାନଙ୍କ ସହିତ। ଭକ୍ତମାନଙ୍କ ପାଇଁ ବହୁତ ପ୍ରସାଦ ସେବନ କହିବା, ଭଜନ କଥା କହିବା, ଭାଗବତ କଥା କହିବା, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସବୁ ପୂଜା କମିଟି ତରଫରୁ। ନିଶ୍ଚିନ୍ତ ଭସାଣି ଉତ୍ସବ ବହୁତ ଧୁମଧାମରେ ପାଳନ ମଧ୍ୟ ହେବ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଏହି ଗଣେଶ ଭସାଣି ଉତ୍ସବ ପାଳନ କରାଯିବ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ସବୁ ପୂଜା କମିଟି ସହିତ ଆଲୋଚନା ମଧ୍ୟ କରିଛନ୍ତି ଯେ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଏହି ଭସାଣି ଉତ୍ସବ ବା ଗଣେଶଙ୍କର ଭସାଣି ଉତ୍ସବ ପାଳନ କରାଯିବ। ନିଶ୍ଚିନ୍ତ ଆମେ ଦେଖିବା, ଏହି ଭସାଣି ଉତ୍ସବ ବହୁତ ଧୁମଧାମରେ ଶାନ୍ତି ଶୃଙ୍ଖଳା ଭାବରେ ସବୁ ପୂଜା କମିଟି ପାଳନ କରିବାକୁ ଆମେ ଅନୁରୋଧ କରୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।